ଯୁବକ ଜଣକ ବଡ଼ ଚାକିରିଟି ଛାଡ଼ିଲେ ଆଉ ଜଣେ ସଫଳ ଚାଷୀ ହୋଇ ମଧ୍ୟ ଦେଖାଇଲେ। ଯେତେବେଳେ ଚାଷୀ ଭାଇମାନେ ତାଙ୍କ ପିଲାଙ୍କୁ ବେଶୀ ପାଠ ପଢ଼ାଇ ଚାକିରିଆ କରିବାର ସ୍ୱପ୍ନ ଦେଖୁଛନ୍ତି, ସେହି ସମୟରେ ଜଣେ MBA ଡିଗ୍ରୀଧାରୀ ମୋଟା ଦରମା ପାଉଥିବା କର୍ପୋରେଟ୍ ଚାକିରିଆ ଚାକିରିର ମୋହ ଛାଡ଼ି ଚାଷୀ ପାଲଟିଛନ୍ତି। ଏକ ପ୍ରତିଷ୍ଠିତ କର୍ପୋରେଟ୍ରେ ବେଶ୍ ଉଚ୍ଚ ପଦବୀରେ ଆରାମଦାୟକ ଚାକିରି ମଧ୍ୟ ସେ କରୁଥିଲେ। ତେବେ ସଉକ ଥିଲା ତାଙ୍କର ଚାଷ। ସେହି ସଉକ ଯୋଗୁଁ ଚାକଚକ୍ୟ ଭରା ଚାକିରି ଜୀବନକୁ ତୁଚ୍ଛ କରି ମାଟିରେ ଏକାକାର ହୋଇଥିଲେ। ଆପଣେଇ ନେଇଥିଲେ ପାରମ୍ପରିକ କୃଷି କାର୍ଯ୍ୟକୁ। କେବଳ କୃଷକମାନଙ୍କ ପାଇଁ ନୁହେଁ, ବରଂ ସମାଜର ପ୍ରତ୍ୟେକ ବର୍ଗ ପାଇଁ ଏହି ବ୍ୟକ୍ତିଙ୍କର କାହାଣୀ ପ୍ରେରଣାଦାୟୀ। ଚେନ୍ନାଇଠାରୁ 95 କିଲୋମିଟର ଦୂର ଦକ୍ଷିଣ ଦିଗରେ ଅବସ୍ଥିତ ଛେଉର ଗାଁ ବାସିନ୍ଦା ବିନୋଦ କୁମାର। ବୟସ ମାତ୍ର 32 ବର୍ଷ। ବିନୋଦଙ୍କର ଜେଜେବାପା ଅମଳରେ କୃଷି ଥିଲା ଜୀବିକା ଅର୍ଜନର ପ୍ରମୁଖ ମାଧ୍ୟମ। ପିଲାଟି ଦିନରୁ କୃଷି କାମ ପ୍ରତି ଆଗ୍ରହ ଥିଲା। ଏହି ସଉକ ଯୋଗୁଁ ପରିଣତ ବୟସରେ ବିନୋଦ କର୍ପୋରେଟ୍ ଚାକିରି, ଚାକଚକ୍ୟ ଭରା ସହରୀ ଜୀବନକୁ ଅବ୍ୟାହତି ନେଇ ସବୁଦିନ ପାଇଁ ଫେରିଆସିଥିଲେ ନିଜ ଗାଁ ମାଟିକୁ। ବିନୋଦଙ୍କ ଜେଜେବାପା ଜଣେ ସ୍ୱଚ୍ଛଳ କୃଷକ ଭାବରେ ଛେଉର ଗାଁରେ ବେଶୀ ଲୋକପ୍ରିୟ ଥିଲେ। ତାଙ୍କ ଜେଜେବାପାଙ୍କର 10 ଜଣ ସନ୍ତାନ ଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ କେହି ବି କୃଷି କାର୍ଯ୍ୟ କରିବା ପାଇଁ ଆଗ୍ରହୀ ନଥିଲେ। ସେଥିପାଇଁ ପାଠପଢ଼ା ସରିବା ପରେ ସମସ୍ତେ ଚାକିରି ପାଇଁ ସହରକୁ ଚାଲି ଯାଇଥିଲେ। ଚେନ୍ନାଇର ଏକ ସ୍କୁଲରେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରୁଥିବାରୁ ବିନୋଦଙ୍କ ବାପା ମଧ୍ୟ ସହରକୁ ଚାଲି ଯାଇଥିଲେ। ମଝିରେ ମଝିରେ ବିନୋଦ ତାଙ୍କ ବାପା ମାଆଙ୍କ ସହ ଗାଁକୁ ଛୁଟି ଦିନରେ ବୁଲିବାକୁ ଯାଉଥିଲେ। ତାଙ୍କ ବାପା ମଧ୍ୟ ସେଠାରେ କେତେକାଂଶରେ କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ସମୟ ବଦଳିବା ସହିତ ଧୀରେ ଧୀରେ ବିନୋଦ ଜୀବନରେ ଏକ ମୋଡ଼ ଆସିଲା, ଯେଉଁଠି ବଦଳି ଯାଇଥିଲା ସବୁ କିଛି। ଚେନ୍ନାଇର SRM ବିଦ୍ୟାଳୟରେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାଲିଗଲେ ବିନୋଦ। ମାନବ ସମ୍ବଳରେ MBA ମଧ୍ୟ ପଢ଼ିଲେ। ଏହାପରେ କର୍ପୋରେଟ୍ ଫାର୍ମରେ କାମ କରିବା ଆରମ୍ଭ କରିଥିଲେ। ତାଙ୍କ ଚାକିରି କ୍ଷେତ୍ରରେ ସବୁକିଛି ଠିକ୍ ଭାବରେ ଚାଲିଥିଲା। ମାତ୍ର ଏହାର 4 ବର୍ଷ ପରେ ତାଙ୍କ ଜୀବନରେ ସବୁକିଛି ବଦଳିବାକୁ ଆରମ୍ଭ ହେଲା। ବିନୋଦଙ୍କ କହିବା ଅନୁସାରେ, ସେ ଯେତେବେଳେ ସ୍କୁଲ ଏବଂ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ପାଖରେ ସେମିତି କିଛି ଚିନ୍ତା ନଥିଲା। ଜୀବନର ସମସ୍ତ କାମକୁ ବେଶ ଗମ୍ଭୀରତାର ସହିତ ସେ ଗ୍ରହଣ କରୁଥିଲେ। କିଛି ଭିନ୍ନ ଓ ଭଲ କରିବା ପାଇଁ ସେ ଆଶା ମଧ୍ୟ କରୁଥିଲେ। କିନ୍ତୁ ଚାକିରି କରିବା 4 ବର୍ଷ ପରେ କିଛି ହରେଇଥିବା ଅନୁଭବ କଲେ। ଚାକିରି ଜୀବନରେ ନିଜକୁ ଏକ ପ୍ରକାର ହରେଇଥିବାର ଅନୁଭବ ତାଙ୍କ ବ୍ୟତିବ୍ୟସ୍ତ କରି ପକାଉଥିଲା। 24 ଘଣ୍ଟା ଅଫିସ କାମରେ ବ୍ୟସ୍ତ ସେ ରହିଯାଉଥିଲେ। ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ସମୟ ଅତିବାହିତ କରିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ଚାକିରିର ବିରକ୍ତିକର ସମୟ ନିର୍ଦ୍ଦିଷ୍ଟ ସହିତ ବ୍ୟସ୍ତ ଜୀବନଶୈଳୀ କାରଣରୁ ସେ ବହୁତ ଥକି ପଡ଼ିଥିଲେ। ସମୟ ଖୋଜୁଥିଲେ ଏକ ଲମ୍ବା ଛୁଟି ପାଇଁ। ସେଥିପାଇଁ ସେ ନିଜର ସଞ୍ଚିତ ଏବଂ ଉପାର୍ଜିତ ଧନରେ ଭାରତ ଭ୍ରମଣ କରିବା ପାଇଁ ବାହାରି ପଡ଼ିଥିଲେ। ଭ୍ରମଣ ସମୟରେ ସେ ଅନେକ ଅଭିଜ୍ଞତା ଅର୍ଜନ କଲେ। ଦେଶର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବା ଦ୍ୱାରା ତାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଦିନକୁ ଦିନ ସହରାଞ୍ଚଳରେ ଶିଳ୍ପର ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ଏହା କୃଷି କ୍ଷେତ୍ରକୁ ପ୍ରଭାବିତ କରୁଥିବା ଦେଖିବାକୁ ପାଇଥିଲେ ବିନୋଦ। କେବଳ ତାମିଲନାଡ଼ୁ ନୁହେଁ, ସାରା ଦେଶରେ ଶିଳ୍ପର ଅଭିବୃଦ୍ଧି ପରୋକ୍ଷରେ କୃଷି ଓ କୃଷକମାନଙ୍କୁ ପ୍ରଭାବିତ କରୁଥିବାର ସେ ଦେଖିବାକୁ ପାଇଥିଲେ। କୃଷକମାନଙ୍କୁ ଏପରି ଅବସ୍ଥା ଦେଖିସାରିବା ପରେ ବିନୋଦଙ୍କ ମନରେ କିଛି କରିବାର ଆଶା ଉପୁଜି ସାରିଥିଲା। ତାପରେ ସେ ପୁନର୍ବାର ନିଜ ରାଜ୍ୟ ଚେନ୍ନାଇ ଫେରି ଯାଇଥିଲେ। ଚାକିରି ଛାଡ଼ି ସବୁଦିନ ପାଇଁ ଚାଷ କାମ କରି ଜୀବିକାର୍ଜନ କରିବେ ବୋଲି ତାଙ୍କ ବାପା ମାଆଙ୍କୁ ସେ କହିଥିଲେ। ଏହା ପରଠାରୁ ଲାଗିଯାଇଥିଲେ ସେ ନିଜ ଉଦ୍ୟମରେ। ଆରମ୍ଭ କରିଥିଲେ ସେ କୃଷି କାର୍ଯ୍ୟ। ବାଜରାଠାରୁ ନେଇ ବିଭିନ୍ନ କିସମର ଡାଲି ଏବଂ ଶସ୍ୟ ଚାଷ କରିଥିଲେ ନିଜ କ୍ଷେତରେ। କେବଳ ସେତିକି ନୁହେଁ, ଏକୁଟିଆ ନିଜର କୃଷି କାର୍ଯ୍ୟ ବୁଝିବା ସହିତ ସେ ନିଜ ଗାଁରେ ଜୈବିକ ଉପାୟରେ ଚାଷ କାମକୁ ପ୍ରୋତ୍ସାହିତ କରୁଥିଲେ। ଭାରତର ବିଭିନ୍ନ ଅଞ୍ଚଳ ଭ୍ରମଣ କରିଥିବାରୁ ବିଭିନ୍ନ ଅଞ୍ଚଳରୁ ଆଞ୍ଚଳିକ କୃଷି ସମ୍ବନ୍ଧରେ ପାଇଥିବା କିଛି ତଥ୍ୟ ଏବଂ ନିଜ ବାପାଙ୍କଠାରୁ ପ୍ରଶିକ୍ଷଣ ପାଇଁ ସେ କୃଷି କାର୍ଯ୍ୟ କରୁଛନ୍ତି।
ତାଙ୍କ ଅନୁସାରେ ସେ ଅତୀତରେ ମୋଟା ଅଙ୍କର ଦରମା ପାଉଥିଲେ ସତ, କିନ୍ତୁ ସେଥିରେ ତାଙ୍କର ସନ୍ତୁଷ୍ଟି ମିଳୁନଥିଲା। କୃଷି ତାଙ୍କ ପାଇଁ ଉଭୟ ନିଶା ଓ ପେସା, ଯାହା ତାଙ୍କୁ ଆତ୍ମସନ୍ତୋଷ ଦେବା ସହିତ ଆର୍ଥିକ ଦୃଷ୍ଟିରୁ ମଧ୍ୟ କର୍ପୋରେଟ୍ ଚାକିରି ତୁଳନାରେ ଅଧିକ ସ୍ୱଚ୍ଛଳ କରିପାରିଛି। କୃଷି କାମରେ ତାଙ୍କ ସଫଳତା ମିଳିବା ପରେ ଏବେ ସେ ଆହୁରି 11ଟା ଦେଶକୁ ବୁଲିବା ଉଦ୍ଦେଶ୍ୟରେ ବାହାରିଛନ୍ତି, ଯେଉଁଠି ସେ କୃଷି ସମ୍ବନ୍ଧରେ ଲୋକମାନଙ୍କୁ ତଥ୍ୟ ଦେବା ସହିତ ଦେଶର କୃଷି ପ୍ରଣାଳୀ ବିଷୟରେ ମଧ୍ୟ କିଛି ତଥ୍ୟ ହାସଲ କରିପାରିବେ। ତ ଦେଖିଲେ ତ ବନ୍ଧୁମାନେ, କିପରି ଜଣେ ଯୁବକ ଚାକିରି ଛାଡ଼ି ଆସି କୃଷି କାର୍ଯ୍ୟରେ ସଫଳ ହୋଇଥିଲେ। ତ ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗୁଛି, ତ ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।